ରିଲାଏନ୍ସ ଜିଓରେ ଲଗାତାର ତୃତୀୟ ବଡ଼ ନିବେଶ। ଘରୋଇ ନିବେଶକାରୀ ଭିସ୍ତା ଇକ୍ବିଟି ପାର୍ଟନର୍ସ ଜିଓ ପ୍ଲାଟଫର୍ମସ୍ ଲିମିଟେଡ୍ରେ ନିବେଶ କରିବାକୁ ଯାଉଛି। ଜିଓର ୨.୩% ଅଂଶଧନକୁ ୧୧,୩୬୭ କୋଟି ଟଙ୍କାରେ କିଣିବ ଭିସ୍ତା। ଏ ସମ୍ପର୍କରେ ଆଜି ଘୋଷଣା କରିଛନ୍ତି ରିଲାଏନ୍ସ ଇଣ୍ଡଷ୍ଟ୍ରିଜ୍ ଲିମିଟେଡ୍ ଓ ଜିଓ ପ୍ଲାଟଫର୍ମସ୍ ଲିମିଟେଡ୍। ଜିଓ ପ୍ଲାଟଫର୍ମସରେ ଏହି ନିବେଶର ଇକ୍ୱିଟି ମୂଲ୍ୟ ୪.୯୧ ଲକ୍ଷ କୋଟି ଟଙ୍କା ହେବ। ସେଭଳି ଏହାର ଏଣ୍ଟରପ୍ରାଇଜ୍ ମୂଲ୍ୟ ରହିବ ୫.୧୬ ଲକ୍ଷ କୋଟି ଟଙ୍କା। ଗତ ଏପ୍ରିଲରେ ଜିଓରେ ଫେସବୁକ୍ କରିଥିବା ନିବେଶ ତୁଳନାରେ ଭିସ୍ତାର ନିବେଶ ୧୨.୫% ପ୍ରିମିୟମ ମୂଲ୍ୟରେ ମିଳିବ ହେବ। ତେବେ ମାତ୍ର କିଛି ଦିନ ଅନ୍ତରରେ ଏହା ଜିଓରେ ତୃତୀୟ ବଡ଼ ନିବେଶ। ପ୍ରଥମେ ଫେସବୁକ୍ ଜିଓର ୯.୯% ଅଂଶଧନକୁ ୪୩,୫୩୪ କୋଟି ଟଙ୍କାରେ କିଣିଥିଲା। ତାପରେ ସିଲଭର ଲେକ୍ ୧.୫୫% ଅଂଶଧନକୁ ୫,୬୫୫ କୋଟି ଟଙ୍କାରେ କିଣିଥିଲା। ଭିସ୍ତା ଇକ୍ୱିଟି ହେଉଛି ଆମେରିକାର ଆଗଧାଡ଼ିର ନିବେଶ କମ୍ପାନୀ, ଯାହା କେବଳ ଟେକ୍ ଆଉ ସଫ୍ଟୱେୟାର କମ୍ପାନୀରେ ନିବେଶ କରିଥାଏ।